ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁରେ ଗୋଟିଏ ସୁନ୍ଦର ରେସିପି। ଛୋଟ ବଡ଼ ସମସ୍ତଙ୍କର ପ୍ରିୟ ଏଇ ଆଳୁର ରେସିପିଟି। ଆପଣମାନେ ଏଇ ରେସିପିଟିକୁ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଦୁଇଟି ଆଳୁକୁ ଗ୍ରେଟ୍ କରିକି ରଖିନେଇଛି। ମୁଁ ଆଳୁର ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ ଗ୍ରେଟ୍ କରିପାରିବେ। ଆଳୁକୁ ମୁଁ ଏମିତି ଗୋଟେ ଜାଗାକୁ ଢାଳି ନେଲି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା, ଧନିଆ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ତାପରେ ଲଙ୍କାଗୁଣ୍ଡ, ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆକୁ ଦେଇକି ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ମଇଦା ଗୋଟେ କପ୍, ମଇଦା ଦେଇକି ଆମେ ଏମିତି ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବା। ମଇଦା ଆମେ ଯେତିକି ଦେଇଥିଲେ ତାଠୁ କମ୍ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଆମେ ଏମିତି ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ହାତ ସାହାଯ୍ୟରେ ଆମେ ଏମିତି ବଲ୍ ଭଳି କରିନେବା। ଦେଖନ୍ତୁ, ଏବେ ଏପଟେ ମୁଁ ତେଲ ଗରମ କରି ନେଇଛି। ଏବେ ଦେଖନ୍ତୁ, ମୁଁ ଏମିତି ବଲ୍ ଭଳି କରିକି ରଖିନେଇଛି। ଏବେ ତେଲରେ ପକେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ ଗୋଲ ଗୋଲ କରି ରଖିନେଇଛି। ଗ୍ୟାସକୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିଛି, ନହେଲେ ନାହିଁ ଆଳୁଟି ଆମର ସିଝିବ ନାହିଁ। ଆମେ ଏମିତି ଗୋଟେ ଗୋଟେ କରି ଓଲଟେଇ ନେବା। ଏବେ ହେଇ ଆସିଲାଣି। ଏବେ ଆମେ ପ୍ଲେଟକୁ ବାହାର କରି ନେବା ଏବଂ ବଳକା ବ୍ୟାଟର ଗୁଡ଼ିକ ମୁଁ ଏହିପରି କରି ଛାଣି ନେବି। ଆପଣମାନଙ୍କର ଆଳୁର ଏଇ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।